ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ବିଜୁ ଜୟନ୍ତୀ ପାଳନ ବେଳେ ଅଭିଭାଷଣ ରଖୁଥିଲେ ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀ। ଏତିକିବେଳେ ବିଜୁବାବୁଙ୍କ ସହ ତାଙ୍କର ପୂର୍ବତନ ନେତା ଅଶୋକ ଦାସଙ୍କ ସମ୍ପୃକ୍ତିକୁ ମନେ ପକାଇଥିଲେ ପ୍ରସନ୍ନ ପାଟ୍ଟଶାଣୀ। କହିଥିଲେ, ବିଜୁବାବୁ ଅଶୋକ ଦାସଙ୍କୁ ମନ୍ତ୍ରୀ କରିବାକୁ ଚାହୁଁଥିଲେ, ହେଲେ ସେ ରାଜି ନଥିବାରୁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପଠାଇଥିଲେ ତାଙ୍କୁ ମନାଇବା ପାଇଁ। କିନ୍ତୁ ମନ୍ତ୍ରୀ ପଦ ପାଇଁ ମନା କରିଦେଇଥିଲେ ଅଶୋକ ଦାସ। ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ଓରଫ ବବି ମଧ୍ୟ ଠିକ୍ ବାପାଙ୍କ ଭଳି କୌଣସି ମନ୍ତ୍ରୀ ପଦପଦବୀରେ ନ ରହି ଦଳ ପାଇଁ କାମ କରୁଥିବା କଥା କହିଥିଲେ ପ୍ରସନ୍ନ। ତେବେ ସଭା ମଞ୍ଚରେ ବାପାଙ୍କ କଥା କହି ତାଙ୍କ ପ୍ରଶଂସା କରୁଥିବାରୁ ବୋଧହୁଏ ଆଶ୍ୱସ୍ତି ଅନୁଭବ କରିଥିଲେ ପ୍ରଣବ, ଆଉ ତାଙ୍କୁ ଏଭଳି ନ କହିବାକୁ ସଭା ତଳୁ ଇଙ୍ଗିତ କରିଥିଲେ। ତେଣୁ ନିଜ ଭାଷଣରେ ବବି ଚିଡୁଥିବା କଥା ମଧ୍ୟ ଉଲ୍ଲେଖ କରିଥିଲେ ପ୍ରସନ୍ନ ପାଟ୍ଟଶାଣୀ।
ବିଜୁବାବୁ ମୋତେ କହିଲେ ଯେ ଅଶୋକ ବାବୁଙ୍କୁ ଟିକେ ବୁଝେଇ ଦିଅ, ମୁଁ ତାଙ୍କୁ ମନ୍ତ୍ରୀ କରିବାକୁ ଚାହୁଁଛି, ସେ କାହିଁ ମନା କରୁଛନ୍ତି। ଆଉ ଟିକେ ଖଲିକୋଟ ରାଣୀଙ୍କୁ ମଧ୍ୟ ବୁଝେଇ ଦିଅ, ସିଏ ବି ମନା କରୁଛନ୍ତି। ମୁଁ ଯାଇଥିଲି, ମୋତେ ବବି କହୁଛନ୍ତି ମୋ ବିଷୟରେ କହିବେ ନାହିଁ। ଏହା ସତ୍ୟ ଅଟେ। ଅଶୋକ ବାବୁଙ୍କର ଯେଉଁ ଚରିତ୍ର, ତମର ବବି ସେଇ ଚରିତ୍ର। ସିଏ ସେତେବେଳେ ତମ ବାପାଙ୍କ ସହିତ ଥିଲେ, ତମ ଏବେ ତାଙ୍କ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଅଛ ଏବଂ ଠିକ୍ ସେଇଭଳି କାମ କରୁଛ ଉତ୍ସାହର ସହିତ। ତାଙ୍କୁ ଯେତେବେଳେ ମୁଁ କହିଲି, ସେ କହିଲେ ମନ୍ତ୍ରୀ ପଦ ମୋ ଆଗରେ ବଡ଼ କଥା ନୁହେଁ, ମୋ ଆଗରେ ବଡ଼ କଥା ହେଲା ଦଳ, ପାର୍ଟି ଏବଂ ଲୋକ। ତମେ ଠିକ୍ ସେଇଭଳି ସମସ୍ତ ଶୃଙ୍ଖଳାର ସହିତ କର୍ମୀ ଭାଇମାନଙ୍କୁ ସାଥିରେ ନେଇ ଯେଉଁଭଳି କାର୍ଯ୍ୟମାନ କରୁଛ, ମୁଁ ଆଜି ଘୋଷଣା କରିବାକୁ ଚାହେଁ, ଭବିଷ୍ୟତରେ ତମେ ହିଁ ହେବ ଏକ ଅଦ୍ୱିତୀୟ ନେତା ଯୁବମାନସର। ମନେ ରଖିଥାଅ, ଯଦି ନବୀନ ବାବୁ ଅଛନ୍ତି, ତାଙ୍କ ପଛରେ ଏଇ ଯେଉଁ ଯୁବମାନସ କେତୋଟି ଲଢ଼େଇ କରୁଛ, ତମକୁ ତମ କଥା କହିଲେ ତମେ ଚିଡ଼ୁଛ, ତମ ନାଁ ଆଉ ନେଉନାହିଁ, ବବିର ନାଁ ନେଇ କହୁ ତ ବନ୍ଦ କରିଦେଲି, ଆଉ କ'ଣ ମୁଁ ବନ୍ଦ କରିଦେଲି, ତେଣୁ ଆଉ କହୁନାହିଁ, ତୋ ନାଁ କହୁନାହିଁ, ତୁ ମୋ ଉପରେ ଚିଡ଼ୁଛୁ। ମୁଁ ଜାଣିଛି ତୋର ବାପାକୁ ବୋଲି ବାପା ସହିତ କାମ କରୁଥିଲି, ସେଇଥିପାଇଁ କହିଦେଲି, କିଛି ମାଇଣ୍ଡ କରିବୁନି ତୁ।
ଆଉ ଏ ହେଉଛି ପ୍ରସନ୍ନ ସଭା ମଞ୍ଚରୁ ତଳକୁ ଓହ୍ଲାଇବା ପରର ଦୃଶ୍ୟ। ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ନିଜ ଅଭିଭାଷଣ ଶେଷ କରି ମଞ୍ଚରୁ ତଳକୁ ଓହ୍ଲାଇବା ପରେ ତାଙ୍କ ନିକଟକୁ ଯାଇଥିଲେ ପ୍ରଣବ ପ୍ରକାଶ ଦାସ। ନିଜ ବସିଥିବା ସ୍ଥାନରୁ ଉଠିଯାଇ ପ୍ରସନ୍ନଙ୍କ ନିକଟକୁ ଯାଇଥିବା ବେଳେ କିଛି କଥା ହୋଇଥିଲେ। ବୋଧହୁଏ ଭାଷଣରେ କାହିଁକି ତାଙ୍କର ଏଭଳି ପ୍ରଶଂସା କଲେ ବୋଲି କହୁଥାଇ ପାରନ୍ତି। ତେବେ ଏହାପରେ ବବିଙ୍କୁ କୁଣ୍ଢାଇ ପକାଇଥିଲେ ପ୍ରସନ୍ନ ପାଟ୍ଟଶାଣୀ। ଏହି ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି।
ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।